ମୁଁ ଶିବପ୍ରସାଦ ମହାନ୍ତି, ଝାରପଡ଼ାର ସ୍ଥାୟୀ ବାସିନ୍ଦା। ମୁଁ
ଝାରପଡ଼ା ଦୁର୍ଗା ପୂଜାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗୋଟିଏ ଗୋଷ୍ଠୀ ଏବେ ମାଟି ଅନୁକୂଳ କରିସାରିଲାଣି, ମେଲଣ ପଡ଼ିଆରେ ପୂଜା ହେବ ବୋଲି କହୁଛନ୍ତି, କିନ୍ତୁ ଆପଣମାନେ ପୁଣି ଆଜି ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି।
ନାଇଁ, ଆମର ଏଠି ଗୋଷ୍ଠୀ କିଛି ନାହିଁ। କିଛି ମନୋମାଳିନ୍ୟ ଥାଇପାରେ, କିଛି ଗୋଷ୍ଠୀ ନାହିଁ। ଆଉ ଇଏ ଯେଉଁ ଆମେ ଯେଉଁ ଆଜି ପ୍ରେସମିଟ୍ କରୁଛୁ, ଆମର ଏଇଟା ହେଲା ରେଜିଷ୍ଟର ବଡି। ଆମର ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବର ବି ଅଛି। କିନ୍ତୁ ଯେହେତୁ ଏଇଟା ଆମର ଯେଉଁଠି ଦୁର୍ଗା ପୂଜା ହେବା କଥା, ସେଇ ଜାଗାଟାକୁ ଷ୍ଟେ କରିଦେଲେ। କିଛି ଇଏ ମିଶି ଷ୍ଟେ କରିଦେଲେ। ଷ୍ଟେ କଲା ପରେ ଡିସିପିଙ୍କ କୋର୍ଟରେ ସବୁ ବିଚାର ହେଲା। ଡିସିପି କହିଲେ ଦୁଇ ପାର୍ଟି ପୂଜା କରିପାରିବେ ଅଲଗା ଅଲଗା ଜାଗାରେ। ତେଣୁକରି ଆମର ପୂଜା ଆମେ ଜାଗା ସିଲେକ୍ସନ୍ କରିଛୁ। ଆମର ଯେହେତୁ ମାଟି ଉଠି ନାହିଁ, ଆମର ଯେତେବେଳେ ମାଟି ଉଠିବ, ଆମେ ଆପଣମାନଙ୍କୁ କେଉଁଠି ହେବ କହିଦେବୁ, କେଉଁଠି ଜାଗା ପୂଜା ହେବ କହିଦେବୁ। ଆଉ ଶାନ୍ତି ଶୃଙ୍ଖଳାରେ ହେବ। ଝାରପଡ଼ାର ନମ୍ବର ୱାନ୍ ପୂଜା ଓଡ଼ିଶାର। ଭଲ ଦଶହରା କହିଲେ ମାନେ ଝାରପଡ଼ା ବୁଝାଏ। ମାନେ ତୋରଣରେ କୁହନ୍ତୁ, ଲାଇଟିଂରେ କୁହନ୍ତୁ, ସବୁଥିରେ। ଆଉ ପୋଲିସ ବିଭାଗରେ ଆମ କମିଟିକୁ ଆୱାର୍ଡ଼ ମଧ୍ୟ ମିଳିଛି। ଆଉ ଶାନ୍ତି ଶୃଙ୍ଖଳାରେ ସବୁବେଳେ ପୂଜା ହୁଏ। ଯେଉଁମାନେ ଯାହାର ଗୋଡ଼ ଟିକେ ଖରାପ ଥାଏ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି ଝାରପଡ଼ାରେ ଥାଏ। ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ।
ପ୍ରତିବର୍ଷ ଯଦି ଶାନ୍ତି ଶୃଙ୍ଖଳାରେ ହୁଏ, ଆମେ ମଧ୍ୟ ନଜିର ରହିଛି, କିନ୍ତୁ ଏ ବର୍ଷ କାହିଁକି ଏମିତି ବିଶୃଙ୍ଖଳିତ ଆଚରଣ ଦେଖାଗଲା ଆପଣଙ୍କ ପୂଜା କମିଟି?
ଏଥିରେ କିଛି ରାଜନୀତି ପଶିଗଲା। ରାଜନୀତି ଯୋଉଟାକି ପଶିବା କଥା ନୁହଁ ମାଆଙ୍କ ଇଏରେ, ରାଜନୀତି ପଶିବା ହେତୁ ଏମିତି ହେଇଗଲା ଆଉ।
ଏବେ କଣ ଝାରପଡ଼ା ମା ଦୁଇଥର ପୂଜା ପାଇବେ? ଗୋଟିଏ ଜାଗାରେ ହବ, ପୁଣି ଆଉ ଗୋଟେ ଜାଗାରେ ହବ।
କ'ଣ କରିବା ଆଉ, ଆମର ତ ଏଇଟା ପୂଜା ଯାହାହେଲେ ବି ଏଇଟା ରେଜିଷ୍ଟ୍ରେସନ ବଡି, ଆମର ପୂଜା ହେବା କଥା। ତାଙ୍କର ନୂଆ ଇଏ, ତାଙ୍କର ବି ସେ ପୂଜା କଲେ, ଆଉ କ'ଣ।
ନାଇଁ, ସେମାନେ ତ କହୁଛନ୍ତି ଝାରପଡ଼ାର ସମ୍ପୂର୍ଣ୍ଣ ଗ୍ରାମବାସୀ ତାଙ୍କ ସହିତ ଅଛନ୍ତି।
ନା, ଆମ ସହିତ ବି ଗ୍ରାମବାସୀ ଅଛନ୍ତି। ଝାରପଡ଼ା ଖାଲି ଗ୍ରାମବାସୀ ନୁହଁ, ଅଞ୍ଚଳବାସୀକୁ ନେଇକିରି ଟୋଟାଲି ଏଟା। ଖାଲି ଯେ ଗ୍ରାମବାସୀ ଇଏ ହେବେ ସେଟା ନୁହଁ, ଅଞ୍ଚଳବାସୀ ଆମେ ବି। ମୋ ଘର ଜଗତସିଂହପୁର, ମୁଁ ଆସିଛି, ରହିଛି 40 ବର୍ଷ ହବ। ମୁଁ କ'ଣ ଗ୍ରାମବାସୀ ନୁହଁ? ସବୁ କ'ଣ ଗ୍ରାମବାସୀ? ଆମର ଏଇଠି ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ଘର ତ କେଉଁଝର, ସେଇଠି ମୁଖ୍ୟମନ୍ତ୍ରୀ। ସେମିତି କେମିତି ହବ? ସମସ୍ତେ ଆମେ ବାସିନ୍ଦା, ଭାଇଚାରାର ଭିତରେ ବଞ୍ଚିବା। ଭାଇଚାରା ଆମର ସବୁଠି ଭାଇଚାରା। ଆମର ଝାରପଡ଼ା ବହୁତ ଶୃଙ୍ଖଳିତ ଝାରପଡ଼ା।
କୁହାଯାଉଛି ପୂର୍ବ କମିଟି ଟଙ୍କା ହେରଫେର କରିଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଞ୍ଚକତା ହୋଇଛି।
ଏ ମିଛ କଥା ତାଙ୍କର। ଆମର ଅଡିଟେଡ୍ ରିପୋର୍ଟ ଅଛି ଆଉ ଏଡିଏମ୍ କ୍ଲିନ୍ ଚିଟ୍ ଦେଇଛନ୍ତି। ସବୁ ପ୍ରତି ବର୍ଷ ଅଡ଼ିଟ୍ ହେଉଛି, ସେଟା ଅଡ଼ିଟ୍ ହେଉଛି। ସେଟା କହିଦେଲେ ଇଏ ହେବନି। ଏଡିଏମ୍ କ୍ଲିନ୍ ଚିଟ୍ ଦେଇଛନ୍ତି ପୂର୍ବ ସଭାପତିକୁ, ଆଉ କେମିତି ହେରଫେର ହେଇଗଲା? ହେରଫେର ସେ ଦେଖେଇ ଦିଅନ୍ତୁ ଆସିକିରି।
ଆପଣ ଯେଉଁ କମିଟିକୁ ରେଜିଷ୍ଟର ବଡି ରୂପେ ଗଣି ନାହାନ୍ତି, ସେମାନେ ତ ମାଟି ଅନୁକୂଳ କରିସାରିଲେଣି। ଆପଣଙ୍କର କେବେ ମାଟି ଅନୁକୂଳ?
ଆମର ମାଟି ଅନୁକୂଳ ଆମର ସଭାପତି କହିବେ, ଏଇ ଦିନେ ଦୁଇ ଦିନ ଭିତରେ ଆମର ହବ। କାଲି ପରଦିନ ଭିତରେ ହୁଏତ ହବ ମାଟି ଅନୁକୂଳ। ଆଉ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ କେମିତି କ'ଣ ହବ। ଆଉ ଆମର ଭଲସେ ହବ। ଛୋଟ ପୂଜା ହେଇପାରେ, କିନ୍ତୁ ଭଲସେ ହବ।